Hello everyone, welcome back to my channel. So ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆପଣମାନଙ୍କୁ ଏ ବିଲ୍ଡିଂଟା ଗଲା ଥର ଦେଖେଇଥିଲି ଗଲା ଭିଡ଼ିଓରେ। ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ସ୍କାଏୱାକ୍ ଉପରକୁ ନେଇକି ଯିବି। ତ ତା ଉପରେ ସବୁ କ'ଣ କ'ଣ ଅଛି, କେମିତି ଇଣ୍ଟର କନେକ୍ଟ ହେଇଛି, ସବୁ ଦେଖେଇବି। ତ ଫାର୍ଷ୍ଟ ଆମେ ଏଇଠି ଲଞ୍ଚ ସାରିକି ତାପରେ ବ୍ୟାକ୍ କରିଥିଲୁ ସେଇ ଆପାର୍ଟମେଣ୍ଟକୁ। ତ ସେଇଠି ଯାଇକି ଆମେ ଯାଇଥିଲୁ ସ୍କାଏୱାକ୍କୁ। ତ ସେ ଉପରକୁ ଯାଇଛୁ। ତ ସେ ଉପରେ କେତେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଏଇଠି ଫାଇନାଲି ଏଇଟା 15 ମହଲା ଉପର। ତ ଏଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସବୁ ଗଛ ଲାଗିଛି, କେତେ ବଢ଼ିଆ ଆସେ ପୁରା। ଏଇଠି କାର୍ପେଟ୍ ପଡ଼ିଛି। ଏଇଟା ଆକ୍ଚୁଆଲି ରିଅଲ୍ ବାଲା ଘାସ ନୁହେଁ, କାର୍ପେଟ୍ ପଡ଼ିକି ତାକୁ ଘାସ ଡିଜାଇନ୍ କରାହେଇଛି। ତ ଏଇଟା ହେଉଛି ତା ତଳୁ ମାନେ କେମିତି ଭ୍ୟୁଟା ଆସୁଛି, ଆପଣମାନେ ଦେଖିପାରୁଥିବେ। ପାଖାପାଖି 15 ତାଲା ଉପରେ ଆମେ ଅଛୁ। ତ ଏଇଠି ଯେଉଁ ତିନିଟା ଚାରିଟା ବିଲ୍ଡିଂ ଅଛି, ତ ଆପଣମାନେ ଏମିତି ତଳୁ ବି ଯାଇପାରିବେ ଆଉ ଏଇଠି ଉପରୁ କନେକ୍ଟେଡ଼ ହେଇଛି, ମାନେ ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ ତାର କନେକ୍ଟ କରାହେଇଛି ସ୍କାଏ, ତାକୁ କହୁଛନ୍ତି ସ୍କାଏୱାକ୍। ତ ଉପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଏଇଠି ଖେଳିବା ପାଇଁ ଅଛି। ଆଉ ମୋ ପୁଅ ପୁରା ଏକ୍ସାଇଟେଡ଼ ତାକୁ ଦେଖିକି ଖେଳିବା ପାଇଁ, ଆଉ ବହୁତ ସେ ଖେଳିଲା ବି ସେଦିନ। ଆଉ କେତେ ସୁନ୍ଦର ଅଛି, ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ।
এখানে একটা পা, এখানে একটা পা, এখানে একটা পা।
ମିଲିଟାରୀରେ ଯିବ ସେ।
এবার এখানে একটা পা, এবার এখানে একটা পা দাও।
ব্যাস, এখান ধর, এখান ধর, এখান ধর, এখান ধর।
ତା ପ୍ୟାଣ୍ଟଟା ଟିକେ ଟେକି ଦିଅ।
রড ধরে উঠে যাও, উঠে যাও, উঠে যাও।
পা
হ্যাঁ।
ଉଫ୍।
এখনো পায়ে হচ্ছে না ব্যথা।
এখানে সামনে গিয়ে এই।
ଇ ମା!
ও, এটা স্পঞ্জ আছে।
না, লাগবে না, লাগবে পড়লে লাগবে।
হ্যাঁ, লাগবে।
चले, इधर से वीडियो कीजिए आप। हाँ, আরে করো, করো, মজা হয়ে গেছে, মজা হয়ে গেছে।
তোর স্কুলে এরকম আছে না? এই ইয়েগুলো দেয়া থাকলে লাগে না।
লাগে না, হ্যাঁ, একটুখানি মানে তাহলে সফট আছে এটা।
সফট করা, হ্যাঁ।
ଇ ମା!
ও, ভাল লাগুছি।
ସେ ଯିବ, ଆର୍ମିରେ ଯିବ।
চল চল চল, দাঁড়া।
যা কো, একটু আনন্দ করে মা কেচে দেবে।
না না, চল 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 চল।
দূরে গো এটা।
চল, এরপর এরপর পাদে।
ଆରେ ଷ୍ଟ୍ରଙ୍ଗ ଚାଲ।
চল চল।
ଇସି, ସେ ପାଦ ଦିଟା କି ଅବସ୍ଥା! ଗୋଡ ଗୋଡ ଦିଅ, ଗୋଡ ଦିଅ।
আরে আমি ধরে আছি, পড়বি না তো। চল, আরে আমি ধরে আছি।
ଧରା ହେଇଛି, ଧରା ହେଇଛି, ପଡିବୁନି, ଚାଲେ।
হ্যাঁ, চল।
ଚାଲ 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 ଚାଲ।
আস্তে আস্তে।
ও বাবা, ও বাবা।
ଇ ଦେଖ ଦେଖ ଦେଖ, କେମିତି ସବୁ ଦେଖ।
হাঁটুতে লেগে যাবে।
ভিডিও পুরো পুরো কালো হয়ে গেছে হাত পা।
হ্যাঁ, যে দুবার কি আর।
নে, এবার ওই পাশে স্লিপে চড়বি।
ସାଥୀ।
এটা হচ্ছে রেলের ওই হুইল ফ্যাক্টরি। যত র্যাক তৈরি হোক আইসিএফ কোচ ফ্যাক্টরিতে, তার হুইল সব এখানে তৈরি হয়। ওখান দিয়ে ট্রেন লাইনটা গেছে।
ସୋ ଗାଇଜ୍, ଏଇଠି ଦେଖନ୍ତୁ, ଏଇ ଯେଉଁ ରୁଟ୍ଟା ହେଇଛି, ଏଇଟା ହେଉଛି ଗୋଟେ ଆପାର୍ଟମେଣ୍ଟରୁ ଆଉ ଗୋଟେ ଆପାର୍ଟମେଣ୍ଟ କନେକ୍ଟ ଏରିଆଟା। ତ ମୁଁ ଆପଣମାନଙ୍କୁ ତଳୁ ଦେଖାଉଛି, ଆପଣମାନେ ତଳୁ ଦେଖିଲେ ହିଁ ଜାଣିପାରିବେ। ଏଇ ଯେଉଁ ଫାଙ୍କା ଏରିଆଟା, ସେଇଟାରେ ହିଁ କନେକ୍ଟ ହେଇଛି। ଆଉ ମୁଁ ଏଇନା ସେଇ ସ୍କାଏୱାକ୍ ଉପରେ ହିଁ ଠିଆ ହେଇଛି। ତ ବହୁତ ଡର ଲାଗୁଥିଲା ତଳକୁ ଦେଖିବାକୁ। ଆଉ ଏଇଠି ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ ପୋଖରୀ ମଝିରେ ଗୋଟେ ଦିମହଲା କୋଠା ଘର ହେଇଛି ଆଉ ରାସ୍ତା ବି ବନା ହେଇଛି। ସେଠି କୁଆଡ଼େ ଲୋକ ବି ରହୁଛନ୍ତି। ମାନେ ବହୁତ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ, ମାନେ କେମିତି ସେ ଯାଉଛନ୍ତି, ତା ଭିତରେ ରହୁଛନ୍ତି। ତ ତାପରେ ଏଇଠି ଦେଖିବା ଆଉ ସବୁ କ'ଣ ଅଛି ଡୁଗୁର ଖେଳିବା ପାଇଁ। ତ ଚାଲନ୍ତୁ ଦେଖିବା।
ପଡିଯିବୁ ଟୁକୁ, ଆସ୍ତେ ଆସ୍ତେ। ଆସ୍ତେ ଆସ୍ତେ ଆସ୍ତେ।
ସେ ଗୋଡ଼ଟା ଯୋଉ ମାଡ଼ ହେଇଛି, ସେଇଥିରେ ସେ ଚକଟି ହେଇଯାଉଛି। ଏକ୍ସାଇଟମେଣ୍ଟରେ କିଛି ଜାଣିପାରୁନି ସେ।
ତାପରେ ବୁଲି ବୁଲି ଆମେ ଏତେ ହାଲିଆ ହେଇଯାଇଥିଲୁ ଯେ ଯାଇକି ଟିକେ ରେଷ୍ଟ ନେଇଥିଲୁ। ପୁଅ ଶୋଇପଡ଼ିଥିଲା ଆଉ ଶୋଇକି ଉଠିଲା ବେଳକୁ ହିଁ ପୁରା ସନ୍ଧ୍ୟା ହେଇଯାଇଥିଲା, ଯେଉଁଥିପାଇଁ କି ଆମକୁ ରେଡ଼ି ହେବାକୁ ପଡ଼ିଲା। ରେଡ଼ି ହେଇକି ରିସେପସନ୍ ଥିଲା, ତ ରେଡ଼ି ହେଇକି ଆସିଲୁ ଆଉ ଭିଡ଼ିଓ ବନେଇ ପାରିନି। ସେଇଠି ଆସିଲା ପରେ ଏଇଠି ଖାଲି ସେ ଭେନ୍ୟୁ ଯେଉଁଟା ସକାଳେ ଦେଖେଇଥିଲି ଆପଣମାନଙ୍କୁ, ତାରି ଭିଡ଼ିଓଟା କରିଛି। ଆଉ ଏଇଟା ତାର କେତେ ସୁନ୍ଦର ଭାବେ ଚିତ୍ର ଲାଗିଛି ସବୁ, ଆପଣମାନେ ଦେଖିପାରୁଥିବେ ବହୁତ ସାରା। ଏଇଟା ପୁରା ଫାଷ୍ଟରୁ ହିଁ କହିଥିଲି, ଏଇଟା ତିନିଟା ଫ୍ଲୋର୍ ବାଲା। ତ ମୁଁ ଏଠି ଧୀରେ ଧୀରେ ସିଡ଼ିରୁ ଖସୁଛି ତଳକୁ। ତ ଫାର୍ଷ୍ଟ ଫ୍ଲୋର୍ ପୁରା ରୁଫ୍ ଟପ୍ ଯେଉଁଟା ହେଇଥିଲା, ସେଇଥିରେ ହେଉଛି ସେଇଠି ଖାଇବା ପିଇବା ହେଉଥିଲା। ଆଉ ଏଇଠି ହେଉଛି ତାଙ୍କର ଯେଉଁ ଷ୍ଟେଜ୍ ହେଇଥିଲା, ତ ଏଇଠି ସବୁ ଗେଷ୍ଟ ଆସିଥିଲେ। ଆଉ ୟା ତଳ ଫ୍ଲୋର୍ଟା ଖାଲି ଥିଲା। ତ ମୁଁ ଆପଣମାନେ ଏଠି ସବୁତକ ହିଁ ଦେଖେଇବି। ୟା ଫ୍ରଣ୍ଟରେ ବି ଯେଉଁଟା ଥିଲା, ସେଇଟା ହେଉଛି ଷ୍ଟାର୍ଟର ପାଇଁ। ତ ଏଇଟା ହେଉଛି ଏଇଠି ଯେଉଁ ଷ୍ଟାର୍ଟର ହେରିକା ହେଇଛି ସେଇଠି। ତ ପୁଣି ଆଉ ଟିକେ ତଳକୁ ଗଲେ ତ ଯାଇକି ପୁରା ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠିକି ଏତେ କିଛି ହେଇନି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁତକ ଦେଖିପାରିବେ। ତ ଏଇଠି ଦେଖୁଥିବେ କେତେ ସୁନ୍ଦର ଲାଗୁଛି ସବୁ। ତ କେତେ ସବୁ ଫିଲ୍ମ ଷ୍ଟାରମାନଙ୍କ ବାହାଘରର ଫଟୋ ଲଗା ହେଇଛି। ତ ଏଇଟା ହେଉଛି ପୁରା ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠିକି ଏଇଠି କେହି ବି ନଥିଲେ। ତାମାନେ ଏଇଠି ସବୁ ଟିକେ ଫଟୋ ସୁଟ୍ ବି କଲୁ, ଫଟୋ ଉଠେଇଲୁ। ତାପରେ ଏଇଠି ବାହାରେ ହେଇଛି ପାନ ଆଉ ଆଇସ୍କ୍ରିମ୍। ତ ମୋତେ ତ ବହୁତ ଥଣ୍ଡା, ତ ମୁଁ ଖାଇନଥିଲି, ଖାଲି ପାନ ହିଁ ଖାଇଥିଲି। ତ ଏଇଟା ହେଉଛି ପୁରା ଏଇଠୁ ବାହାରକୁ ଗଲେ ପୁରା ରାସ୍ତାଟା। ତ ବହୁତ ଭଲ ଲାଗିଲା, ଡେକୋରେସନ୍ ବହୁତ ଭଲ ଥିଲା। ତ ମୋ ପୁଅ ଏଇଠି ବହୁତ ମସ୍ତି କଲା। ଏଇଟା ହେଉଛି ଡେ ୱାନ୍ର ବ୍ଲଗ୍। ତ ଫାର୍ଷ୍ଟ ପାର୍ଟ ବୋହୂ ଭାତ ଦେଖେଇଥିଲି, ସେକେଣ୍ଡ ପାର୍ଟରେ ଏଇଟା ଥିଲା ରିସେପସନ୍। ତ ଡେ ଟୁରେ ଆମେ କୁଆଡ଼େ ଗଲୁ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏ ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ଆଉଥରେ କର, ଆଉଥରେ କର।
ରହୁଛି, ନମସ୍କାର, ବାଏ।